ଡିସେମ୍ବର 21ରେ ମାତ୍ର 2, ହେଲେ 20 ଦିନ ଭିତରେ ସେଞ୍ଚୁରୀ ପାର। ଓଡ଼ିଶାରେ ଓମିକ୍ରନ୍ ଲମ୍ବା ଡିଆଁର ଏଭଳି ଗ୍ରାଫ। ରାଜ୍ୟରେ ଆଜି ଆଉ 28 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଗତ 10 ଦିନର ତଥ୍ୟ ହିସାବକୁ ନେଲେ ଜାନୁଆରୀ 2ରେ 23, 5ରେ 24 ଓ 8ରେ ବାହାରିଥିଲେ 14 ନୂଆ ଓମିକ୍ରନ୍ ପଜିଟିଭ୍। ସେହିଭଳି ପ୍ରଖର ସୁଅ ଭଳି କରୋନା ସଂକ୍ରମଣ ରାଜ୍ୟରେ ଜାରି ରହିଛି ଓ ଦୈନିକ ପଜିଟିଭ୍ ସଂଖ୍ୟା 5000 ମୁହାଁ ହୋଇଛି। ଗତ 24 ଘଣ୍ଟାରେ 4829 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ ରେଡ୍ ଜୋନ୍ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି ସର୍ବାଧିକ 933। ତା ପଛକୁ ସୁନ୍ଦରଗଡ଼ରୁ 869, ସମ୍ବଲପୁରରୁ 644, କଟକ ଜିଲ୍ଲାରୁ 401 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର ଅଛନ୍ତି 448। ରାଜ୍ୟରେ କୋଭିଡର ଚିନ୍ତାଜନକ ସଂକ୍ରମଣ ସ୍ଥିତି ଉପରେ ପ୍ରତିକ୍ରିୟା ରଖି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମୁଖ୍ୟତଃ ରାଜ୍ୟର 4ରୁ 5ଟି ଜିଲ୍ଲାରେ ଅଧିକ ସଂକ୍ରମଣ ହେଉଛି। ବିଶେଷଜ୍ଞ କହୁଛନ୍ତି, ଦିଲ୍ଲୀ ଓ ମହାରାଷ୍ଟ୍ରରେ ଜାନୁଆରୀ 15 ସୁଦ୍ଧା ପିକ୍ ହେବ। ସେହି ଅନୁସାରେ ଓଡ଼ିଶାରେ 10ରୁ 15 ଦିନ ପରେ ପିକ୍ ନେବାର ସମ୍ଭାବନା ରହିଛି। ଯେପରି ଭାବେ ସଂକ୍ରମଣ ବଢ଼ୁଛି, ଲୋକେ ହାଲୁକା ନ ନେଇ ସଜାଗ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ବିନା ଜିନମ୍ ସିକ୍ୱେନ୍ସିଂରେ ଓମିକ୍ରନ୍ ଭାରିଆଣ୍ଟକୁ ଶୀଘ୍ର ଚିହ୍ନଟ ଲାଗି 5 ଲକ୍ଷ ଓମିସିଓର କିଟ୍ କିଣିବେ ରାଜ୍ୟ ସରକାର। ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ଓମିକ୍ରନ୍ ଚିହ୍ନଟକାରୀ କିଟ୍ ଓମିସିଓରରୁ ଶୀଘ୍ର ଧରାପଡ଼ିବ ଏହି ଭାରିଆଣ୍ଟ।
ଆଜି ଆମେ ଖବର ପାଇଛୁ 28 ଜଣ ଓମିକ୍ରନ୍ ପଜିଟିଭ୍, ଯେଉଁଥିରୁ 18 ଜଣ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ପାସେଞ୍ଜର। 2 ଜଣ, ଜଣେ ହେଉଛନ୍ତି କାଶ୍ମୀରରୁ ଆସିଛନ୍ତି, ଜଣେ ମୁମ୍ବାଇରୁ ଆସିଛନ୍ତି, ନ୍ୟାସନାଲ୍ ପାସେଞ୍ଜର 2 ଜଣ। ଆଉ ବାକି 8 ଜଣ ହେଉଛନ୍ତି ଲୋକାଲ୍। କଣ୍ଟାକ୍ଟ ହିଁ ଚାଲିବ। ତା କିଛି ୟା ଭିତରେ କଣ୍ଟାକ୍ଟ ବି ଅଛନ୍ତି, ଯେଉଁମାନେ ଲୋକାଲ୍ କହୁଛନ୍ତି କିଛି ତା ଦେହରେ କଣ୍ଟାକ୍ଟ ଅଛନ୍ତି। ଡିଟେଲ୍ ଆମେ ଖୋଜିବା ଚଲେଇଛୁ।
ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ତେଣୁ ଆମେ ବି ସେତିକି ପର୍ଯ୍ୟନ୍ତ ଦେଖିବା ଯେତେ ପର୍ଯ୍ୟନ୍ତ ଗୋଟେ ତଥ୍ୟ ନ ଆସିଛି।
ସେପଟେ ଆଜିଠୁ ଆରମ୍ଭ ହୋଇଛି ଫ୍ରଣ୍ଟଲାଇନ୍ ୱାର୍କର ଓ ବୟସ୍କଙ୍କ ସହ ବହୁବିଧ ଆକ୍ରାନ୍ତଙ୍କୁ ବୁଷ୍ଟର ଡୋଜ୍ ଟିକାକରଣ। ଇଏ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ସଂଗୃହୀତ ଚିତ୍ର। ରାଉରକେଲାରେ ପୋଲିସ କର୍ମଚାରୀ, କଟକ ଏସ୍ସିବିରେ ଡାକ୍ତର ଏବଂ ମେଡିକାଲ ଷ୍ଟାଫ୍, ପୁରୀରେ ବୟସ୍କ ଏବଂ ଭୁବନେଶ୍ୱରରେ ଖୋଦ୍ ବିଧାନସଭା ବାଚସ୍ପତି ନେଇଛନ୍ତି ପ୍ରିକସନ୍ ଡୋଜ୍। ରାଜ୍ୟରେ ବୁଷ୍ଟର ଡୋଜ୍ ଟିକାକରଣ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଓଡ଼ିଶାରେ ମୋଟ 17,52,838 ଜଣ ପ୍ରିକସନ୍ ଡୋଜ୍ ନେବେ। ତେବେ ଚଳିତ ମାସ ଶେଷ ସୁଦ୍ଧା 5,25,607 ଜଣ ବୁଷ୍ଟର ଡୋଜ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏବେ 3616ଟି ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି ଓ ସେଥିରୁ 1340 କେନ୍ଦ୍ର କିଶୋରଙ୍କ ପାଇଁ ଉଦ୍ଦିଷ୍ଟ। ସବୁ ସେସନ୍ ସାଇଟ୍ରେ 20% କ୍ଷମତା ବୃଦ୍ଧି କରାଯାଇଛି।
ବୁଷ୍ଟର ଅର୍ଥ ଗତଥର ଯେଉଁ ଆମେ କୋଭାକ୍ସିନ୍ ନେଇଥିଲୁ, ତାର ଥାର୍ଡ଼ ଡୋଜ୍ଟା ସେମ୍ କ୍ୱାଣ୍ଟିଟିର ଦିଆହେଉଛି। କୁହାଯାଉଛି ଯେ ବୁଷ୍ଟର ଦେଲେ ଆମର ଥାର୍ଡ଼ ଭେରିଏଣ୍ଟଟାକୁ ଏଇଟା ପ୍ରୋଟେକ୍ସନ୍ ଦେବ।
ଆମର ଦୁଇଟା ଡୋଜ୍ ଆମେ ନେଇଛୁ, ତଥାପି because we are associated with daily routine ୱାର୍କରେ ଆମର ପେସେଣ୍ଟମାନଙ୍କ ସାଙ୍ଗେ ଆସୋସିଏଟ୍ ହେଉଛୁ, ତେଣୁ ଆମର ପ୍ରିକସନାରୀ ଡୋଜ୍ ନେବାଟା ଜରୁରୀ।
ସେମାନଙ୍କର ରେଜିଷ୍ଟ୍ରେସନ୍ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ସେମାନେ ଅଲରେଡ଼ି ରେଜିଷ୍ଟ୍ରେଡ଼ ଅଛନ୍ତି। କିନ୍ତୁ ସେମାନେ ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତେଣୁକରି ଦୁଇ ପ୍ରକାର ସୁବିଧା ରହିଛି। ଗୋଟେ ହେଉଛି ଅନଲାଇନ୍ ଆପଏଣ୍ଟମେଣ୍ଟ ଯେଉଁଟା ନେଇପାରିବେ, ଆଉ ଗୋଟେ ହେଉଛି ଅନସ୍ପଟ୍। ସେସନ୍ ସାଇଟ୍ରେ ଆମେ 20% କାପାସିଟି ବଢ଼େଇ ଦେଇଛୁ, ତେଣୁ ପ୍ରତ୍ୟେକ କେନ୍ଦ୍ରରେ ସେମାନେ ନେଇପାରିବେ।
ଦ୍ରୁତ ସଂକ୍ରମଣର ବଳୟ ଭିତରେ ଆଜି ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜର 10 ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଥିବା ଏଡିଏମ୍ ସୂଚନା ଦେଇଛନ୍ତି। ପୂର୍ବରୁ ବି ଏହି ମେଡିକାଲ କଲେଜରେ 3 ଛାତ୍ର ପଜିଟିଭ୍ ବାହାରିଥିଲେ। ସେପଟେ କରୋନା ହଟସ୍ପଟ ରାଜଧାନୀରେ କୋଭିଡ ନିୟମକୁ ଆହୁରି ପାଦେ କଠୋର କରିଛି ବିଏମ୍ସି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସିଧା 500 ଟଙ୍କା ଜୋରିମାନା ଧାର୍ଯ୍ୟ କରିଛି। ଘରୁ ବାହାରିଲେ ସଠିକ୍ ଭାବେ ମାସ୍କ ପିନ୍ଧିବା ସହ ସର୍ବସାଧାରଣ ସ୍ଥାନରେ 2 ମିଟର ଦୂରତା ବଜାୟ ରଖିବା ସହ ଭିଡ଼ରୁ ନିବୃତ୍ତ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି। ବ୍ୟୁରୋ ରିପୋର୍ଟ, ଓଟିଭି।